ସେଇଠୁ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲା, ତା ହିଷ୍ଟ୍ରି ସେଇଠି। କଂଗ୍ରେସର ଔକାତ କଣ ଏଇଠି ଅଛି? ଯଦି କଂଗ୍ରେସର ଔକାତ ଥାନ୍ତା, 24 ବର୍ଷ ଗୋଟେ ଅନପଢ ଗବାସ ପଲିଟିକାଲି କିଛି। ଏ ନବୀନ ବାବୁ ଯେତେବେଳେ ଆସିଲେ ବାଇ ଇଲେକ୍ସନ ଆସ୍କା ଲଢିବା ପାଇଁ, ସେତେବେଳୁ କାରବାର ହେଲା। ମୋ ରାଜ୍ୟର ରାଜକୋଷର 30% ରାଜ୍ୟ ରାଜକୋଷ ମଧ୍ୟପ୍ରଦେଶର ଜଣେ କଂଗ୍ରେସ ଲିଡର ଘରେ ଯାଇକି ପହଞ୍ଚିଲା। ଜ୍ଞାନ ନଥିବା ବ୍ୟକ୍ତି 24 ବର୍ଷ ଶାସନ କରନ୍ତା ନାହିଁ। କଂଗ୍ରେସ ଯଦି ଠିକ ଲଢେଇ ମଇଦାନ ଥାନ୍ତା, ଗୋଟେ ଆଇଏଏସ୍ ଆଇପିଏସ୍ କୁ, ରିଟାୟାର୍ଡ ଆଇପିଏସ୍, ସେ ରିଟାୟାର୍ଡ କଲା, କୋଟି କୋଟି ଟଙ୍କା ପାଇଲା, ପେନସନ ପାଉଛି ହଜାର। ସେଇଠୁ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲା, ତା ହିଷ୍ଟ୍ରି ସେଇଠି। କଂଗ୍ରେସର ଔକାତ କଣ ଏଇଠି ଅଛି? ଯଦି କଂଗ୍ରେସର ଔକାତ ଥାନ୍ତା, 24 ବର୍ଷ ଗୋଟେ ଅନପଢ ଗବାସ ପଲିଟିକାଲି କିଛି। ଓଡ଼ିଶା के नेतृत्व में टीचर, कर्मचारी, शिक्षक ऐसे होना चाहिए। मतलब स्पीकर को बोला गया, स्पीकर को କୁହାଗଲା, ବିଧାନସଭାର କ୍ୱେଶ୍ଚନ୍ସ କରୁଛି, ସୁଯୋଗ ଦଉନ। ସେ କହିଲା ତମ କଥାରେ ବିଧାନସଭା ନାହିଁ। ୟେସ୍, ଯଦି ଆମ କଥା କେତେ ଭଣ୍ଡେଇବି, this ପ୍ରିନ୍ସିପଲରେ ସେମାନେ ଆସନ୍ତି ତ ଡେଭଲପମେଣ୍ଟ କୋଉଠୁ ହବ?
ତାପରେ ଆପଣ ସମାଜକୁ, ଦେଶବାସୀକୁ, ଓଡ଼ିଶାବାସୀ କଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସିମ୍ପଲ ପଏଣ୍ଟ, ଅନ୍ୟାୟକୁ ସହିବା ଅନ୍ୟାୟ କରିବା ସଦୃଶ୍ୟ। ଡରିକି ବଞ୍ଚି ହଜାର ଟଙ୍କା, ଏଗେନ୍ ରିପୋଷ୍ଟିଂ, ଏଗେନ୍ ଦରମା, ଏଗେନ୍ ପେନସନ, what is this यार?
ତାହେଲେ ଆପଣ କଣ କହୁଛନ୍ତି, ଜନତା ହିଁ ଏହାର ବିରୋଧ କରିବା?
जनता है सरकार।
ରାଜରାସ୍ତାକୁ ଓହ୍ଲେଇବେ ଜନତା।
यस, पहले जैसे उठाते थे ना काम, ଜ୍ଞାନ ନଥିବା ବ୍ୟକ୍ତି 24 ବର୍ଷ ଶାସନ କରନ୍ତା ନାହିଁ। କଂଗ୍ରେସ ଯଦି ଠିକ ଲଢେଇ ମଇଦାନ ଥାନ୍ତା, ଗୋଟେ ଆଇଏଏସ୍ ଆଇପିଏସ୍ କୁ, ରିଟାୟାର୍ଡ ଆଇପିଏସ୍, ସେ ରିଟାୟାର୍ଡ କଲା, କୋଟି କୋଟି ଟଙ୍କା ପାଇଲା, ପେନସନ ପାଉଛି ହଜାର। ବିଧାନସଭା ନାହିଁ ତ ବାଚସ୍ପତି ବସିବ ନାହିଁ। 8 ଦିନ ପରେ ଗେମ୍ ଷ୍ଟାର୍ଟ ହେଇଗଲା, ବାବୁ ବାଚସ୍ପତି ପଳେଇଲେ। ମନ୍ତ୍ରୀ, ଏଜୁକେସନ ମିନିଷ୍ଟର ସାଇନ୍ ମାରିବୁ, ରହିବୁ ନାହିଁ, ଗଲା। ନର୍ସିଂ ଆନ୍ଦୋଳନ ହେଲା, 4ଟା ଭିତରେ କାମ ହବ, ହେଲା ନାହିଁ।
କାମ କରିପାରୁନାହାନ୍ତି।
ପ୍ରେଜେଣ୍ଟଲି ନୁହଁ, କୌଣସି ରାଜନୈତିକ ଦଳ ଯେଉଁମାନେ ରାଜନୀତିରେ ସାମିଲ ହୁଅନ୍ତି, ତାଙ୍କର ଗୋଟେ ପ୍ରିନ୍ସିପଲ ହେଇଯାଏ, ମୁଁ କେତେ ଶୋଷିବି, ମୋ ମାଇକିନା ପିଲା ଛୁଆ ପାଇଁ କେତେ ନେବି, କେତେ ଠକିବି। ଅଣ୍ଡା ଟମାଟର ମନ୍ତ୍ରୀ ଘରେ ମାରି ଦିଆଗଲା, ଏସ୍ମା ଲଗାଇବା ପାଇଁ କୁହାଗଲା, ହାଇକୋର୍ଟରେ କେସ୍ ହେଲା, ହାଇକୋର୍ଟରେ ପ୍ରାକ୍ଟିସ କଲୁ, ନର୍ସେସ୍ ଡକ୍ଟର୍ସ ରେଗୁଲାର ହେଲେ। ତାକୁ କୁହାଯାଏ ଫାଇଟ୍, ତାକୁ କୁହାଯାଏ ଆଚିଭମେଣ୍ଟ।
ତାମାନେ ଆପଣ କହିଲେ କୌଣସି ରାଜନୈତିକ ଦଳ ଢଙ୍ଗରେ
ପୁରା ମରିବା ସଦୃଶ୍ୟ। ମଣିଷ ଜନ୍ମ ଏକ ସାର୍ଥକ ଜନ୍ମ। ଏମିତି କିଛି କର, ନିଜ ଜନ୍ମକୁ ସାର୍ଥକ କର। ଏଇଟା ଆମ ଓଡ଼ିଶାବାସୀକୁ ଏହି ମୋର
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.